ଯେଉଁମାନେ ବାଲି, ସୁମାତ୍ରା, ଜାଭା ଯାଉଥିଲେ, ଆମ ରାଜ୍ୟର, ଆମ ଦେଶର ଅର୍ଥନୀତି ମଜବୁତ କରୁଥିଲେ। ଏହି ଅଗ୍ନି ମହୋତ୍ସବ ଜରିଆରେ ମୁଁ ଏତିକି କହିବି, କଟକ ତୈଳିକ ବୈଶ୍ୟ ସମାଜ ସାରା ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଛି। କଟକ ସହରର ଅର୍ଥନୀତିକୁ ତୈଳିକ ବୈଶ୍ୟ ସମାଜ ଅର୍ଥନୀତିକୁ ମଧ୍ୟ ମଜବୁତ କରାଉଛି। ଯେଉଁଠି ଦେଖିବେ କଟକ ସହରରେ ବ୍ୟବସାୟିକ ଭାଇମାନେ ବିଭିନ୍ନ ପ୍ରକାରର ବ୍ୟବସାୟୀ କରି ଆମ ଓଡ଼ିଶାର ତଥା କଟକର ଅର୍ଥନୀତିକୁ ମଧ୍ୟ ମଜବୁତ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏଇଭଳି ଭାବରେ ଅଗ୍ନି ମହୋତ୍ସବ ପ୍ରତ୍ୟେକ ବର୍ଷ ପାଳନ ହେଉ। ଆମେ ଶୀତ ଋତୁକୁ ବିଦାୟ ଦେଉଛେ, ଗ୍ରୀଷ୍ମ ଋତୁର ଆଗମନରେ ଏହି ଅଗ୍ନି ମହୋତ୍ସବ ପାଳନ କରୁଛେ। ଏହି ଅଗ୍ନି ମହୋତ୍ସବ ପାଳନ କରିବାର ପ୍ରମୁଖ ଉଦ୍ଦେଶ୍ୟ ମଧ୍ୟ ଆମ ରାଜ୍ୟ, ଆମ ରାଷ୍ଟ୍ର ତଥା ବିଶ୍ୱର ଚାଷୀ ଭାଇ ଭଉଣୀମାନେ ହେଲେ ଆମ ମେରୁଦଣ୍ଡ। ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏ ଅଗ୍ନି ମହୋତ୍ସବ ବହୁ ଗୁରୁତ୍ୱପୂର୍ଣ୍ଣ।
ଅଗ୍ନି ମହୋତ୍ସବ ଆମର ଜାତିର ପର୍ବ, ଆମ ତେଲି ଜାତିର ମୁଖ୍ୟ ପର୍ବ ଅଗ୍ନି ମହୋତ୍ସବ। ଅଗ୍ନି ସତ୍ୟର ପ୍ରତୀକ, ତାକୁ ଆଧାର କରି ଆମ ଜାତିର ଯେତକ କାର୍ଯ୍ୟକ୍ରମ ତାଙ୍କୁ ସାକ୍ଷୀ ରଖି କରାଯାଏ। ବିଶେଷ କରି ସେଇଥିପାଇଁ ଆମ ତୈଳିକ ସମାଜର ଆଜି ଦିନରେ ସମସ୍ତ ପୂଜା ପସରା ଆମର ଯେତେ ଯାହା କାର୍ଯ୍ୟକ୍ରମ ଯାହା ଆମର ସେ ଦଣ୍ଡି ତରାସଠୁ ଆରମ୍ଭ କରି ସବୁ ଆମର ପୂଜା ପାଆନ୍ତି ଏବଂ ସାମଗ୍ରୀରେ ଆପଣଙ୍କର ପିଠାପଣା ସବୁ ଆସର ହୁଏ। ଆମେ ସବୁ ତୈଳିକ ସମାଜ ପରିବାରକୁ ଆଜି 10 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ହାତକୁ ନେଇଛେ। ସମସ୍ତଙ୍କୁ ପରିବାରକୁ, ତେଲି ପରିବାରକୁ ଏକାଠି କରିବା ପାଇଁ ଗୋଟେ ପ୍ରୟାସ ହେଇଛି। କଟକ ସହର ସମସ୍ତ ତେଲି ପରିବାରକୁ ଆମେ ଏକାଠି କରିବା ପାଇଁ ଚେଷ୍ଟା କରୁଛୁ। ସେହି ଅବସରରେ ଆମେ ଏଇ ଯେଉଁ ପିଠାପଣା ହୁଏ ଘରମାନଙ୍କରେ, ସେହିପରି ଏଠି ବି ଆମେ ଆୟୋଜନ କରୁଛୁ ପିଠା ଆଉ ଆମର ବରା ଚକୁଳି, ଯେଉଁଟାକି ଆମର ପାରମ୍ପରିକ ଖାଦ୍ୟ, ଏବଂ କିଛି କଲଚରାଲ ପ୍ରୋଗ୍ରାମ ଯେଉଁଟାକି ଯେଉଁ ଫ୍ୟାମିଲି ଆସିବେ ଟିକେ ଏନ୍ଜୟ କରିବେ, ସେଇ ଉଦ୍ଦେଶ୍ୟରେ।
ଅଗ୍ନିଉତ୍ସବ ଏଇଟା ଗୋଟେ ଭାଇଚାରାର ପ୍ରତୀକ ଏବଂ ଆମର ସମାଜରେ ଆମ ପରସ୍ପର ସହିତ ସଦ୍ଭାବ ଏବଂ ଆମ ଭିତରେ ଭଲ ସମ୍ପର୍କକୁ ପ୍ରତିଷ୍ଠା କରିବା ପାଇଁ, ଆଗେଇ ନେବା ପାଇଁ ଏଇଭଳି ଉତ୍ସବର ଆବଶ୍ୟକତା ତ ରହିଛି ନିଶ୍ଚିତ। ତେବେ ଆମେ ଏଇ ଉତ୍ସବ ଜରିଆରେ ଏଇ ବାର୍ତ୍ତା ମୁଁ ଦେବାକୁ ଚାହିଁବି ଯେ ଆମେ ସବୁବେଳେ ଭଲ କଥା ଚିନ୍ତା କରିବା, ଭଲ କାମ କରିବା, ଅନ୍ୟକୁ ସାହାଯ୍ୟ କରିବା ଏବଂ ଅନ୍ୟର ଭଲ କଥା ଆମେ ଚିନ୍ତା କରିବା। କେବେ ଏ ଦୁନିଆ ଆଗେଇ ଚାଲୁ, ଭଲରେ ସମସ୍ତେ ଭଲରେ ରୁହନ୍ତୁ, କେହି କେବେ କଷ୍ଟ ନ ପାଆନ୍ତୁ, କେହି କେବେ ରୋଗରେ ନ ପଡ଼ନ୍ତୁ। ତେଣୁ ଆମେ ଚେଷ୍ଟା କରିବା ଯେ ଆମେ ନିଜେ ଭଲ ରହିବା, ଅନ୍ୟମାନଙ୍କୁ ଭଲ ରଖିବା ପାଇଁ ଭଗବାନଙ୍କ ପାଖରେ କୃପା ଭିକ୍ଷା କରିବା।